Good morning Odisha. ଆଜି ଜୁନ୍ 23 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତ ପାଇଁ ବଡ଼ ଖୁସି ଖବର। ଚିହ୍ନଟ ହୋଇଛି ସୁନାର ବିଶାଳ ଭଣ୍ଡାର। ଦେଶ ପାଇଁ ଆସିଛି ଏକ ଖୁସିର ଖବର। ଭାରତ ମାଟିରୁ ମିଳିଛି ବିପୁଳ ପରିମାଣର ସୁନା। ଏବେ ବିଦେଶରୁ ଆଉ କୋଟି କୋଟି ଟଙ୍କାର ସୁନା ଆମଦାନୀ କରିବାକୁ ପଡ଼ିବନି, କାରଣ ଭାରତରେ ମିଳିଛି ପ୍ରାୟ 50 ଟନ୍ ସୁନାର ଏକ ବିଶାଳ ଭଣ୍ଡାର। ଆନ୍ଧ୍ରପ୍ରଦେଶର ଚାରୋଟି ସ୍ଥାନରୁ ଏବେ ବାହାରିବ ହଜାର ହଜାର କୋଟି ଟଙ୍କାର ଚମକଦାର ସୁନା। ଆସନ୍ତା କିଛି ବର୍ଷ ମଧ୍ୟରେ ଆନ୍ଧ୍ରପ୍ରଦେଶ ଦେଶର ସବୁଠାରୁ ବଡ଼ ସୁନା ଯୋଗାଣକାରୀ ରାଜ୍ୟ ହେବାକୁ ଯାଉଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, କେବଳ ଏହି ଗୋଟିଏ ସ୍ଥାନରେ ପ୍ରାୟ 50 ଟନ୍ ସୁନା ରହିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 7500 କୋଟିରୁ 9000 କୋଟି ଟଙ୍କା ହେବ। ନମ୍ବର 2, ପଶ୍ଚିମବଙ୍ଗରେ ଟିଏମ୍ସି ପାଇଁ ବଢ଼ିଲା ଚିନ୍ତା। ମମତାଙ୍କ ହାତରୁ ଦଳକୁ ଛଡ଼ାଇ ନେବାକୁ ବିଦ୍ରୋହୀ ବିଧାୟକଙ୍କ ବଡ଼ ପଦକ୍ଷେପ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ପାଇଁ ଆହୁରି ଘନେଇଲା ସଙ୍କଟ। ମମତାଙ୍କ ହାତରୁ ଟିଏମ୍ସିକୁ ଛଡ଼ାଇ ନେବାକୁ ବଡ଼ ପଦକ୍ଷେପ ନେଲେ ବିଦ୍ରୋହୀ ବିଧାୟକ। ରିତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଟିଏମ୍ସିର ବିଦ୍ରୋହୀ ବିଧାୟକମାନେ ଏକ କମିଟି ଗଠନ କରି ଏହାକୁ ପ୍ରକୃତ ଟିଏମ୍ସି ଦର୍ଶାଇଛନ୍ତି। ମମତାଙ୍କୁ ସୁପ୍ରିମୋ ପଦରୁ ବିତାଡ଼ିତ କରି ଏହାର ଅଧ୍ୟକ୍ଷ ଭାବେ ଦଳର ବରିଷ୍ଠ ବିଧାୟକ ଅରୂପ ରୟଙ୍କୁ ନିଯୁକ୍ତ କରିଛନ୍ତି। ଖାଲି ଏତିକି ନୁହେଁ, ଆଉ ଏକ ଝଟକା ଦେଇ ବିଦ୍ରୋହୀ ଗୋଷ୍ଠୀ ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଅଭିଷେକ ବାନାର୍ଜୀଙ୍କୁ ସସ୍ପେଣ୍ଡ କରିଛି। ଆଜି କୋଲକାତାରେ ବିଦ୍ରୋହୀ ବିଧାୟକଙ୍କୁ ନେଇ ବୈଠକ କରିଥିଲେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ରିତବ୍ରତ ବାନାର୍ଜୀ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। ନମ୍ବର 3, କିଏ ଖାଇଗଲା ରାମ ମନ୍ଦିରର ହୁଣ୍ଡି ଟଙ୍କା? 300ରୁ 400 ବର୍ଷର ସଂଘର୍ଷ ପରେ ନିର୍ମିତ ହୋଇଥିବା ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମ ଜନ୍ମଭୂମି ମନ୍ଦିରର ଦାନ ବାବଦ ଅର୍ଥରେ ବଡ଼ ଧରଣର ହେରଫେର ହୋଇଥିବା ଅଭିଯୋଗ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମନ୍ଦିରର ସୁରକ୍ଷା ପାଇଁ 11 ମାସରେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଦାନ ପେଟିରୁ ସୁନା ଗହଣା ଓ ଟଙ୍କା ଚୋରି ହୋଇଛି। ଏହି ମହାପାପର ପର୍ଦ୍ଦାଫାଶ କରିବା ପାଇଁ ଏବେ ଏସ୍ଆଇଟି ମଇଦାନକୁ ଓହ୍ଲାଇଛି। ଏସ୍ଆଇଟିର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ନୂଆ ନୂଆ ଗୁପ୍ତ ତଥ୍ୟ ସାମ୍ନାକୁ ଆସୁଛି। ଟ୍ରଷ୍ଟର ଆୟ ବ୍ୟୟ ରିପୋର୍ଟ ଅନୁଯାୟୀ, ଗତ 11 ମାସ ମଧ୍ୟରେ ମନ୍ଦିରକୁ ମୋଟ 83 କୋଟି ଟଙ୍କାର ଦାନ ମିଳିଥିଲା। ଏଥିମଧ୍ୟରୁ ଦାନ ପେଟିରୁ 55 କୋଟି, କାଉଣ୍ଟରରୁ 18 କୋଟି, ଅନଲାଇନରୁ 8 କୋଟି ଏବଂ ବିଦେଶୀ ଶ୍ରଦ୍ଧାଳୁଙ୍କ ଠାରୁ 78 ଲକ୍ଷ ଟଙ୍କା ଆସିଥିଲା। ତେବେ ଏତେ ବଡ଼ ସୁରକ୍ଷା ବ୍ୟବସ୍ଥା ଏବଂ ସିସିଟିଭି ନଜରରେ ଥାଇ ମଧ୍ୟ ଏହି ଦାନ ରାଶି କୁଆଡ଼େ ଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ନମ୍ବର 4, ସାମ୍ନାକୁ ଆସିଲା କ୍ରିକେଟର ବଡ଼ ଅପଡେଟ୍। ଆଇପିଏଲ୍କୁ ଲେଉଟିବେ ସୌରଭ ଗାଙ୍ଗୁଲି, ଟିମ୍ର ହେବେ ହେଡ୍ କୋଚ୍। ଆଇପିଏଲ୍ 2026ର ରୋମାଞ୍ଚକର ଯାତ୍ରା ଶେଷ ହୋଇଛି ଆଉ ଆର୍ସିବି ଚାମ୍ପିୟନ ମୁକୁଟ ପିନ୍ଧି ସାରିଛି। କିନ୍ତୁ କ୍ରିକେଟ ପ୍ରେମୀମାନେ ଏବେଠାରୁ ଆଗାମୀ ସିଜନ୍ ଅର୍ଥାତ୍ ଆଇପିଏଲ୍ 2027 ପାଇଁ ରୋମାଞ୍ଚିତ ହେବାକୁ ଲାଗିଲେଣି। କାରଣ ଆଇପିଏଲ୍ 2027ରେ ଦେଖିବାକୁ ମିଳିବ ଏକ ବଡ଼ ଧମାକା। ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ସଫଳ କ୍ରିକେଟର ସୌରଭ ଗାଙ୍ଗୁଲି ଅର୍ଥାତ୍ ଆମ ପ୍ରିୟ ଦାଦାଙ୍କର ହେବାକୁ ଯାଉଛି ଏକ ନୂଆ ଅବତାର ଏଣ୍ଟ୍ରି। ଖବର ମିଳୁଛି କି ଦାଦା ଆଗାମୀ ସିଜନରେ ପ୍ରଥମ ଥର ପାଇଁ କୌଣସି ଆଇପିଏଲ୍ ଦଳର ହେଡ୍ କୋଚ୍ ବା ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ଯଦିଓ ସେ ଦକ୍ଷିଣ ଆଫ୍ରିକା ଟି20 ଲିଗ୍ରେ କୋଚିଂ ଦେଇଛନ୍ତି, କିନ୍ତୁ ଆଇପିଏଲ୍ରେ ଏହା ହେବ ତାଙ୍କର ପ୍ରଥମ କୋଚିଂ ଅଭିଜ୍ଞତା। ପୂର୍ବରୁ ସେ ମେଣ୍ଟର ଏବଂ ଡିରେକ୍ଟର ଅଫ୍ କ୍ରିକେଟ ଭାବେ କାମ କରିସାରିଛନ୍ତି। ନମ୍ବର 5, ସୂର୍ଯ୍ୟଗ୍ରାମ ହେବ ପାହାଡ଼ପୁର, ସର୍ଭେ ଆରମ୍ଭ କଲା ବିଦ୍ୟୁତ ବିଭାଗ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ହେବ ଦେଶର ଅନନ୍ୟ ସୂର୍ଯ୍ୟଗ୍ରାମ। ଗତ 20 ତାରିଖରେ ପାହାଡ଼ପୁର ଗସ୍ତ ଅବସରରେ ଏହି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘୋଷଣାର 24 ଘଣ୍ଟାରେ କାମ ଆରମ୍ଭ କରିଛି ବିଦ୍ୟୁତ ବିଭାଗ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଓ ବିଦ୍ୟୁତ ବିଭାଗର ତତ୍ପରତା ପାହାଡ଼ପୁରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିକାଶର ଆଉ ଏକ ପାଦ ଆଗକୁ ବଢ଼ାଇଛି ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଆରମ୍ଭ ହୋଇଯାଇଛି ପାହାଡ଼ପୁରକୁ ସୂର୍ଯ୍ୟଗ୍ରାମରେ ରୂପାନ୍ତରିତ କରିବା କାମ। ଘରକୁ ଘର ବୁଲି ସର୍ଭେ କରୁଛନ୍ତି ଟାଟା ପାୱାର ଓ ବିଦ୍ୟୁତ ବିଭାଗ କର୍ମଚାରୀ। ଉପଭୋକ୍ତାଙ୍କୁ ବୁଝାଉଛନ୍ତି ଓ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରୁଛନ୍ତି। ସୌରଶକ୍ତି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ସବୁ ପାହାଡ଼ପୁରରୁ ଦିନିଆ ଛୁଟି ନେବେ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟା। ଗାଁର ପ୍ରତ୍ୟେକ ଘର ସୌରଶକ୍ତିରେ ଆଲୋକିତ ହେବ, ଲୋକଙ୍କୁ ମାଗଣା ବିଜୁଳି ମିଳିବ। ନମ୍ବର 6, ସକ୍ରିୟ ହେଲା ମୌସୁମୀ, 48 ଘଣ୍ଟାରେ ସାରା ଓଡ଼ିଶା ଛୁଇଁବ। ରାଜ୍ୟରେ 5 ଦିନ ଯାଏଁ ବଡ଼ ବର୍ଷା।
ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। ଏହାସହ ରାଜ୍ୟରେ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଆହୁରି 5 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର ଓ କଟକରେ ଝିପିଝିପି ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାର ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏହି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ବି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାରେ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ନମ୍ବର 7, ପାଣି ପାଇଁ ବିଳିବିଳାଉଛି ପାକିସ୍ତାନ। ଭାରତ ବିରୁଦ୍ଧରେ ଯୁଦ୍ଧ କରିବାକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ। ଦରକାର ହେଲେ ଆମେ ଭାରତ ବିରୁଦ୍ଧରେ ଯୁଦ୍ଧ କରିବୁ, ବିଲାୱାଲଙ୍କ ପରେ ବିଳିବିଳେଇଲେ ଖାୱାଜା। ବିଲାୱାଲା ଭୁଟ୍ଟୋଙ୍କ ପରେ ଏବେ ବିଳେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ବିଶ୍ୱମଞ୍ଚରେ ବେଇଜ୍ଜତି ହେଉଛି, ଜାତିସଂଘରେ ଭାରତ ଭର୍ତ୍ସନା କରୁଛି, ତଥାପି ସୁଧୁରୁନି ପାକିସ୍ତାନ। ଚେତିବା ବଦଳରେ ଓଲଟା ଭାରତକୁ ଧମକ ଦେଉଛି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତ ବିରୁଦ୍ଧରେ ଯୁଦ୍ଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଖ୍ୱାଜା ଆସିଫ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960ର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ଏହି ପ୍ରସଙ୍ଗରେ ଜାତିସଂଘ ସମେତ ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଉଠାଇଛି ପାକିସ୍ତାନ। ସିନ୍ଧୁ ଜଳ ବନ୍ଦ ହେବାରୁ ପ୍ରଥମେ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲା ଭୁଟ୍ଟୋ ଭାରତକୁ ଯୁଦ୍ଧ ଧମକ ଦେଇଥିଲେ। ଏବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ନମ୍ବର 8, ପଶ୍ଚିମବଙ୍ଗ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବର୍ଷା, ମହିଳାଙ୍କ ପାଇଁ ମାଗଣା ବସ୍ ସେବା। ପଶ୍ଚିମବଙ୍ଗର ବିଜେପି ସରକାର ଆଜି ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ଅନେକ ବଡ଼ ଘୋଷଣା କରାଯାଇଛି। 1 ଲକ୍ଷ ସରକାରୀ ଚାକିରିଠାରୁ ଆରମ୍ଭ କରି ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଏବଂ କର୍ମଚାରୀଙ୍କ ମହଙ୍ଗା ଭତ୍ତା 20% ବୃଦ୍ଧି ପାଇଁ ସରକାର ଘୋଷଣା କରିଛନ୍ତି। ଆଶାକର୍ମୀଙ୍କ ମାସିକ ପାରିଶ୍ରମିକ 2000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି। ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ବଜେଟ୍ ଉପସ୍ଥାପନ କରି କହିଛନ୍ତି, ରାଜ୍ୟରେ ଚାଲିଥିବା ସମସ୍ତ ସାମାଜିକ ପ୍ରକଳ୍ପ ଜାରି ରହିବ। 1 ଲକ୍ଷ ଖାଲି ପଦ ପୂରଣ କରାଯିବ ଓ ଏଥିରୁ 33% ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 20% ବୃଦ୍ଧି କରାଯାଇଛି। ନମ୍ବର 9, ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକକୁ ନେଇ ଥମୁନି ବିବାଦ। ଦାୟୀ କିଏ, କେମିତି ହୋଇପାରିବ ସମାଧାନ, ଚାଲିଛି କାରଣ ଖୋଜା। ରାଜ୍ୟରେ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକକୁ ନେଇ ବଢ଼ୁଛି ବିବାଦ। ଗୋଟିଏ ପଟେ ପାଠପଢ଼ାରେ ଯେପରି ବ୍ୟାଘାତ ନ ଘଟେ, ସେଥିପାଇଁ ସରକାର ବିକଳ୍ପ ବ୍ୟବସ୍ଥା ପାଇଁ ଚିନ୍ତା କରୁଛନ୍ତି। ଅନ୍ୟପଟେ ଓଡ଼ିଶା ଅଭିଭାବକ ସଂଘ ତ୍ରୁଟିଯୁକ୍ତ ବହିକୁ ତୁରନ୍ତ ଫେରାଇ ଆଣିବା ସହ ଜୁଡ଼ିସିଆଲ ତଦନ୍ତ ଦାବି କରିଛି। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ ଲୋକସେବା ଭବନରେ ବିଭାଗୀୟ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରସ୍ତୁତ ହୋଇଥିବା ତ୍ରୁଟିଯୁକ୍ତ ବହି ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ସାରିଛି। ମାତ୍ର କିଛି ଦିନ ମଧ୍ୟରେ ବଳକା ଛାତ୍ରଛାତ୍ରୀଙ୍କ ପାଖରେ ବହି ପହଞ୍ଚିବ। ତ୍ରୁଟି ସୁଧାରିବା ପାଇଁ ସରକାର ଯେତେ ବ୍ୟବସ୍ଥା କଲେ ବି ଛାତ୍ରଛାତ୍ରୀ ଭୁଲ ବହି ପଢ଼ିବେ। ଏହି ତ୍ରୁଟିଯୁକ୍ତ ବହିକୁ ତୁରନ୍ତ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ଓଡ଼ିଶା ଅଭିଭାବକ ସଂଘ। ନମ୍ବର 10, ମହଙ୍ଗା ପଡ଼ିଲା ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା, ଚାକିରିରୁ ନିଲମ୍ବିତ ହେଲେ ବିଏଲ୍ଓ। ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ପାଇଁ ଚାକିରିରୁ ନିଲମ୍ବିତ ହେଲେ ବିଏଲ୍ଓ ଦାୟିତ୍ୱରେ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଙ୍ଗପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମଧୁସୂଦନ ବେହେରା। ସୋମବାର ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ନର୍ଲା ତହସିଲଦାର। ମିଳିଥିବା ସୂଚନା ଅନୁସାରେ, ପୂର୍ବରୁ ମଧୁସୂଦନଙ୍କୁ ନିଜର ସରକାରୀ ଦାୟିତ୍ୱ ଠିକ୍ ଭାବରେ ତୁଲାଇବା ଏବଂ କାର୍ଯ୍ୟରେ ନିୟମିତ ଯୋଗ ଦେବା ପାଇଁ ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ନର୍ଲା ତହସିଲଦାର ବାରମ୍ବାର ଚେତାବନୀ ଦେଇଥିଲେ। ଏମିତିକି କାର୍ଯ୍ୟରେ ଯୋଗ ଦେଇ ଠିକ୍ରେ କାମ କରିବା ପାଇଁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ଏଆର୍ଆଇଓଙ୍କ କଥାକୁ ବେଖାତିର କରି ସେ ନିଜ କାର୍ଯ୍ୟରେ ଯୋଗ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଏମିତିରେ ସରକାରୀ କାର୍ଯ୍ୟରେ ଏଭଳି ଶିଥିଳତା ଏବଂ ମନମୁଖୀ କାର୍ଯ୍ୟକଳାପକୁ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତାଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 11, ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ। ଏଲନିନୋ ମୁକାବିଲା ଉପରେ ଜରୁରୀ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ଆଗାମୀ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଓ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2026 ସ୍ଥାନୀୟ ଲୋକସେବା ଭବନ କନଭେନସନ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ବିକଶିତ କରିଛି।
ଏହି ଫୁଲ୍ ପ୍ରୁଫ୍ ବ୍ୟବସ୍ଥାକୁ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟମନ୍ତ୍ରୀ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ପେନ୍ସନ୍ ଯୋଜନା ପାଇଁ ଆଧାର ଲିଙ୍କ ଅଡ଼ୁଆ, ବଞ୍ଚିତ ହେବେ 16,000 ହିତାଧିକାରୀ। ଟାଙ୍ଗରପାଲି ବ୍ଲକ ଦଳଦଳି ଗ୍ରାମର ଟଙ୍କ କଠିଆଲ, ବୟସ ହେଉଛି 26, 90% ସେ ଦିବ୍ୟାଙ୍ଗ। 2014 ମସିହାରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଦିବ୍ୟାଙ୍ଗ ଭତ୍ତା ପାଇଁ ଆସୁଥିଲେ। ପଞ୍ଚାୟତ କର୍ତ୍ତୃପକ୍ଷ ତାଙ୍କ ଘରକୁ ନେଇ ଭତ୍ତା ଦେଇ ଆସୁଥିଲେ। ହେଲେ ଏହି ହିତାଧିକାରୀଙ୍କୁ 2025ରେ ମଧୁବାବୁ ପେନ୍ସନ୍ ଯୋଜନାରୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମକୁ ସ୍ଥାନାନ୍ତର କରାଯିବା ପରେ ସମସ୍ୟା ଭୋଗୁଛନ୍ତି। ଏନ୍ଏସ୍ଏପିରେ ପ୍ରତ୍ୟକ୍ଷ ଲାଲ ସ୍ଥାନରେ ମାଧ୍ୟମରେ ପେନ୍ସନ୍ ପ୍ରଦାନ କରାଯାଇଥାଏ। ତେବେ ପ୍ରଥମ 7 ମାସ ଯାଏଁ ତାଙ୍କ ଜମା ଖାତାକୁ ପେନ୍ସନ୍ ଆସିନଥିବାରୁ ସେ ଭତ୍ତା ପାଇଁ ବିଭିନ୍ନ ଜନପ୍ରତିନିଧି, ଅଧିକାରୀଙ୍କ ଗୁହାରି କରିବା ପରେ ଭତ୍ତା ଆସିଥିଲା। ହେଲେ ଏହି ସମସ୍ୟା ହଟିବା ପରେ ଗତ ଏପ୍ରିଲରୁ ପୁଣି ଭତ୍ତା ଆସିନଥିଲା। ଏହି 2 ମାସର ଭତ୍ତା କିଛି ଦିନ ତଳେ ମିଳିଛି। ହେଲେ ଜୁନ୍ ମାସର ଭତ୍ତା ଜମା ଖାତା ସହ ଆଧାର ଲିଙ୍କ ନଥିଲେ ମିଳିବନି ବୋଲି ବିଭାଗୀୟ ଅଧିକାରୀ କହୁଥିବାରୁ ଏହି ଦିବ୍ୟାଙ୍ଗଙ୍କ ନିଦ ପୁଣି ହଜିଯାଇଛି। ନମ୍ବର 13, ବିଜେଡି କଂଗ୍ରେସ ବିଧାୟକଙ୍କ ସଦସ୍ୟତା ରଦ୍ଦ ଆବେଦନ ଖାରଜ। ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କ ସଦସ୍ୟତା ରଦ୍ଦ ଆବେଦନ ଖାରଜ ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତି କହିଛନ୍ତି, ଦଳ ପକ୍ଷରୁ ହୋଇଥିବା ପିଟିସନ ସମ୍ପୂର୍ଣ୍ଣ ନଥିଲା। 11 ବିଧାୟକ, ବିଜେଡିର 8 ଏବଂ କଂଗ୍ରେସର 3 ଜଣ ବିଧାୟକଙ୍କ ପାଇଁ ଆବେଦନକୁ ଖାରଜ କରାଯାଇଛି। ତଥ୍ୟ ପ୍ରମାଣ ଅଭାବ ଯୋଗୁଁ ଖାରଜ ହୋଇଛି। ପ୍ରତି ଆବେଦନରେ ଏନକ୍ଲୋଜର ପେପରରେ ଦସ୍ତଖତ ନାହିଁ। ସେହିପରି ଯିଏ ପିଟିସନର ସତ୍ୟପାଠ ଦେବା କଥା, କିନ୍ତୁ ତାହା ପ୍ରାପ୍ତ ହୋଇନି। ରୁଲ୍ 6ର ସବ୍ ରୁଲ୍ 6 ଏବଂ 7 ଅନୁସାରେ ପ୍ରୁଫ୍ ଆଉ ଫ୍ୟାକ୍ଟ ନଥିବାରୁ ଖାରଜ ହୋଇଛି ବୋଲି ବାଚସ୍ପତି କହିଛନ୍ତି। ନମ୍ବର 14, ଭାରତଠାରୁ ବ୍ରହ୍ମୋସ ମିସାଇଲ୍ ଏବଂ ଆକାଶ ଏୟାର ଡିଫେନ୍ସ ସିଷ୍ଟମ କିଣିବ ୟୁଏଇ। ପଶ୍ଚିମ ଏସୀୟ ସଙ୍କଟ ମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ସ ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି। ୟୁଏଇ ନିଜ ଆକାଶ ମାର୍ଗରେ ସୁରକ୍ଷା ଏବଂ ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଭାରତ ସହିତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ରିପୋର୍ଟ ଅନୁସାରେ, ୟୁଏଇ ନିଜର ସାମରିକ କ୍ଷମତା ବୃଦ୍ଧି କରିବା ପାଇଁ ଭାରତର ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ଏବଂ ଆକାଶ ତୀର air defence command and control system କିଣିବାକୁ ଚାହୁଁଛି। ଏଥିପାଇଁ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ୟୁଏଇ ଏବଂ ଭାରତ ସରକାରଙ୍କ ମଧ୍ୟରେ ଏହି ପ୍ରତିରକ୍ଷା ଚୁକ୍ତିକୁ ନେଇ ଆଲୋଚନା ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଉଲ୍ଲେଖଯୋଗ୍ୟ ଯେ ଏହି ଚୁକ୍ତି ସେତେବେଳେ ହେବାକୁ ଯାଉଛି, ଯେତେବେଳେ ସମଗ୍ର ମିଡିଲ୍ ଇଷ୍ଟରେ ମିସାଇଲ୍ ତଥା ଡ୍ରୋନ୍ ଆକ୍ରମଣର ବିପଦ ବଢ଼ିବାରେ ଲାଗିଛି। ନମ୍ବର 15, ଲକ୍ଷ୍ନୌର କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା, ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଅଲିଗଞ୍ଜ ଅଞ୍ଚଳରେ ଥିବା ଏକ କୋଚିଂ ସେଣ୍ଟରରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଏବେ ବି ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।